ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ welcome କରୁଛି ଆଉ ଗୋଟେ ମୋର ନୂଆ ସର୍ଟସକୁ। ଆଜି ମୁଁ ଯେଉଁଟା ଆପଣମାନଙ୍କ ପାଇଁ ବନେଇଛି, ସେଇଟା ବହୁତ ହେଲ୍ଦି ଆଇଟମ୍ଟେ। ଆମେ ତ ସବୁବେଳେ ପ୍ରାୟ ଟାଇମ୍ ଆମେ ସମସ୍ତେ ବହୁତ ହେଭି ଫୁଡ଼୍ ଖାଉଛନ୍ତି, ଯେମିତିକି ଚିକେନ୍, ମଟନ୍, ଆପଣମାନଙ୍କର ଯାହା ଇଚ୍ଛା, ମଇଦାରେ ଯେତେ ସବୁ ଜିନିଷ, ସବୁକିଛି ଆମେ ହେଲ୍ଦି ଫୁଡ଼୍ ହିଁ ଖାଉଛନ୍ତି। ବେଳେବେଳେ କିଛି ନା କିଛି ଆମେ ଭେଜିଟେବୁଲ୍ରେ ବି ବହୁତ କିଛି ଜିନିଷ ଆମେ ବନେଇକି ଖାଇବା କଥା, ଯେଉଁଟାକି ଡକ୍ଟରମାନେ ବି ରେକମେଣ୍ଡ କରିଥାନ୍ତି କି ଆପଣ ଭେଜିସ୍ କିଛି ଖାଆନ୍ତୁ, ଯେଉଁଥିପାଇଁ ଆପଣ ହେଲ୍ଦି ବି ରହିବେ। ତ ମୁଁ ସେଇ ହେଲ୍ଦି ଫୁଡ଼୍ ପାଇଁ ଗୋଟେ ଆଇଟମ୍ ନେଇକି ଆସିଛି। ଏଇ ଆଇଟମ୍ଟା, ଏଇଟା ବି ଆପଣ ବେଳେବେଳେ ମଝିରେ ମଝିରେ ବନେଇକି ଖାଆନ୍ତୁ। ଆପଣମାନଙ୍କ ଦେହ ବି ସୁସ୍ଥ ରହିବ, ଆପଣମାନଙ୍କୁ ବହୁତ ହାଲକା ବି ମେହସୁସ ହେବ। ଏଇଟା ମୁଁ କ'ଣ ବନଉଛି, ମୋତେ ଟିକେ କମେଣ୍ଟରେ କହିବେ ତ, ଏଇଟା ମୁଁ କ'ଣ ବନଉଛି। ଆଉ ଯେଉଁମାନଙ୍କୁ ଭେଜିଟେବୁଲ୍ ବହୁତ ପସନ୍ଦ, ସେମାନେ ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନଙ୍କୁ ଭେଜିଟେବୁଲ୍ ବିଲକୁଲ ପସନ୍ଦ ନୁହଁ, ସେମାନଙ୍କୁ ଖାଲି ଚିକେନ୍, ମଟନ୍ କିମ୍ବା ବାହାରିଆ ଆଇଟମ୍, ଯେମିତିକା ସବୁ ଫାଷ୍ଟଫୁଡ଼୍, କେଉଁ କେଉଁମାନଙ୍କୁ କ'ଣ ପସନ୍ଦ, ମୋତେ ସେଇଟା ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ ଏଇ ଆଇଟମ୍ଟା ସତରେ ବନେଇ ସାରିଲା ପରେ ନା, ରୁଟିରେ ହିଁ ଆମେ ଖାଇଥିଲୁ ନାଇଟ୍ରେ, ତ ଡିନର୍ କରିଥିଲୁ। ଏତେ ଟେଷ୍ଟି ହେଇଥିଲା, ଏତେ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଥରେ ବନେଇକି ଖାଆନ୍ତୁ, ଜାଣିପାରିବେ ଏଇଟା କେତେ ଟେଷ୍ଟି।